ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆପଣମାନଙ୍କୁ ଅରୁଣ ସୁନା ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆମର କ'ଣ ତିଆରି ହେଇଛି। ତ ଚାଲନ୍ତୁ, ଆମେ ଏବେ ରୋଷେଇ ଆଡ଼ିକି ଯିବା। ଆଉ ତ ବର୍ତ୍ତମାନ ଦେଖନ୍ତୁ, ଏପଟେ ଆମର ଚାଲିଛି ସୁଜି କଟା, ଆଉ ଏପଟେ ଆମର ରହିଛି ଚିନି, ଆଉ ଏପଟେ କିଛି ରହିଛି ଆମର ଗୁଜୁରାତି ଗୁଣ୍ଡ, ଆଉ ଏପଟେ ରହିଛି ଓମଫେଡ଼ କ୍ଷୀର।
ଗୁଜୁରାତି ଗୁଣ୍ଡ। ଦେଶୀ ଘିଅଟା ଅଳ୍ପ ଟିକେ ଅଛି ଆଉ।
ଦେଶୀ ଘିଅ ଅଳ୍ପ ଟିକେ ଅଛି ଆଉ।
ଆଜି ପାଇଁ ଆମର ଚଳିକି ଆହୁରି ବଞ୍ଚିବ। ଯୋଉ ଜିନିଷଟା ଅଳ୍ପ ଟିକେ ଦରକାର, ଆଉ ଏତିକି ଜିନିଷ, ଆଉ କିଛି ଦରକାର ନାହିଁ।
ଆହୁରି ବି ଅଛି।
କଣ କଣ?
ପାଣି ବୋଟଲଟାକୁ ତମେ କାହିଁକି କହୁନ କିଛି?
ପାଣି ବୋଟଲଟା ଆମେ ଆହୁରି ଗୋଟେ ଜିନିଷ ବି ଛାଡ଼ିଛୁ ଆମେ।
ମୁଁ ଜାଣିଥିଲି। କ'ଣ ଛାଡ଼ିଛ କଣ?
ଲୁଣ ଡବାଟା ସାରିଛି, ଏଇଠି ଅଛି ଆଣ।
ଲୁଣ ଡବାଟା ପାଖରେ ଅଛି ଆମର।
ଆଜି ମୁଁ ତିଆରି କରିବି ମୋ ଜୀବନର ଫାର୍ଷ୍ଟ ଟାଇମ୍ ପାଇଁ ରସଗୋଲା ତିଆରି କରିମି, ସୁଜିରେ ତିଆରି କରିମି, ସୁଜି ଆଉ କ୍ଷୀରର। ଆଉ ଫାଷ୍ଟ ତ ଆଗରୁ ଥରେ ବନେଇଥିଲି ଗୋଲାପଜାମୁନ, ମାନେ ଗୋଲାପଜାମୁନ ତ ଥରେ ବନେଇଥିଲି, ତା ଆଗରୁ ବି ଥରେ ମୁଁ ଘରେ ଏମିତି ଟ୍ରାଏ କରିଥିଲି, ସେଟା କିନ୍ତୁ ବ୍ଲଗ୍ ହେଇନଥିଲା। ଥରେ ଟ୍ରାଏ କରିଥିଲି, ତାପରେ ଯାଇକି ସେଇଟା ଆଉ ଥରେ ଭିଡ଼ିଓରେ କରାହେଇଥିଲା। ଆଉ ଠିକ୍ ଠାକ୍ ଥିଲା, କିନ୍ତୁ ଟିକେ ମାନେ ଯୋଉ ଶିରାରେ ପଡ଼ିବାରେ ଟିକେ କମ୍ ବେଶୀ ହେଇଯାଇଥିଲା, ମାନେ ଶିରା ଟିକେ କମ୍ ହେଇଥିଲା। ଆପଣମାନେ ତ ଦେଖିଥିବେ, ସେ ଗୋଟେ ବାହୁଡ଼ା ଟାଇମ୍ରେ ବନେଇଥିଲେ ନା? ନେଇକି ଯାଇଥିଲି ଘରକୁ, ଭାଇ ମତେ କହିଲା, "ସୁନା, ତୁ ଏଟା କ'ଣ ବନେଇଛୁ ଲୋ?" କହୁଛି, "ଗୋଲାପଜାମୁନ ବନେଇଛୁ ନା ଟଙ୍କାଟିଆ ଗୁଲୁଗୁଲା ଯୋଉ ରସଗୋଲା ବନେଇଛୁ?" ଯାହା ହଉ, ଥରେ ଟ୍ରାଏ କରିଥିଲି। ଆଜି ଟିକେ ଇଚ୍ଛା ହେଲା ସନ୍ଧ୍ୟାବେଳେ, ଆଉ ସବୁବେଳେ ତ ଛଣାଛଣି ମାନେ ପିଠା, ବରା ଆଉ ସେ ଟାଇପ୍ରେ କିଛି ଗୋଟେ ତିଆରି ହୁଏ। ଆଜି ଟିକେ ଇଚ୍ଛା ହେଲା, ଦେଖିବା ଆଜି ପ୍ରଥମ ଥର ପାଇଁ ଗୋଟେ ରସଗୋଲା ତିଆରି କରିବା।
ସଦାବେଳେ ଛଣାଛଣି ଖାଉଛନ୍ତି ନା, ଆଜି ସନ୍ଧ୍ୟାରେ ଆମେ ଟିକେ
ମାନେ ଫାର୍ଷ୍ଟ ଟାଇମ୍ ତିଆରି କରିବି ତ, ସେଥିପାଇଁ ଛେନାରେ ଆଜି ତିଆରି ହବନି। କ୍ଷୀର ଅଛି ତ ଅଲରେଡ଼ି, ଏତିକି କ୍ଷୀରରେ ତ ହେଇଯିବ, କିନ୍ତୁ ଭାବୁଛି ଛେନାରେ ହବ କି ନ ହବ, ଭାଗ ମାପଟା ଠିକ୍ ଠାକ। ସୁଜିରେ ଆମେ ପାଗଟା ତିଆରି କରିଦେଇକି ରସଗୋଲାଟା ଆଜି ଫାର୍ଷ୍ଟ ଟାଇମ୍ ତିଆରି କରିବି। ଯଦି ଠିକ୍ ଠାକ୍ ହେଲା ତ ଆଉ ଦିନେ ଛେନାରେ କରିବି।
ଆଉ ଦିନେ ତିଆରି କରି ଆମେ ବିକିବା ଆଉ।
ହଁ।
ଡାଇରେକ୍ଟ ଅର୍ଡ଼ର ନେଇ ଆସିବା, ହୋମ୍ ଡେଲିଭରି ଦେବା ଆଉ।
ହଁ, ବାସ୍।
ତ ବର୍ତ୍ତମାନ ଦେଖନ୍ତୁ, ଏପଟେ କରେଇ ବସିଛି ଆଉ ଏପଟେ ବି ଛୋଟ କରେଇ।
ହଁ, ଏଇଟା ମାନେ ସୁଜିଟା ହବ, ଏଇ ଯୋଉ ଏଥର ଯୋଉ ଆଣଟା ତିଆରି ହବ ଯୋଉ ରସଗୋଲା ପାଇଁ, ଏଇଟାର ହବ ଶିରାଟା।
ଏଟା ତାୱା ଆଉ।
ଆଉ ଆଗେ ଆଣଟା ତିଆରି କରିଦବା, ତାପରେ ସେଠି ଏପଟା ଫୁଟେଇଲେ ହବ।
ତ ବର୍ତ୍ତମାନ ତ ଆମେ ଏବେ ଦେଖିଲେ ଆମେ କ'ଣ ସବୁ ସାମଗ୍ରୀ ନେଇଛନ୍ତି।
ମାପ କରିକି କ୍ଷୀରଟା ପକେଇଲେ ଜଣା ହବ ଯେ କ୍ଷୀର କେତିକି ଆଉ ସୁଜି ସେଇ ହିସାବରେ ପଡ଼ିବ। ଗ୍ଲାସ୍ ଧୋଇକି ଅଳ୍ପ ଟିକେ ପାଣି ଦେଇଦେବା। ଏତେ ବି କରିବାନି, କ୍ଷୀରଟା ଗରମ ହେଇସାରିଲା ପରେ ମୁଁ ଅଳ୍ପ କ୍ଷୀର ଖୋଲିକି ରଖିଦେବି। ଅଳ୍ପ ବନେଇବା, ଯେମିତି 10ଟା କି 12ଟା 13ଟା ଭିତରେ ରସଗୋଲା ବନିବ। କାହିଁକିନା ହବ କି ନ ହବ ଠିକ୍ ଠାକ୍ ନାହିଁ, ଖାଲି କରିକି ନଷ୍ଟ ହବ।
କ୍ଷୀର
ଫାଷ୍ଟ ଥରେ ଥରେ ଟ୍ରାଏ କରିଦେଲେ ତାପରେ ଆଉ ଥର ବେଳକୁ ମାନେ ଠିକ୍ ସେ ଭାଗ ମାପଟା ଜଣା ଯାଇଥିବ, ତାପରେ କଲେ ହବ ଆଉ।
କ୍ଷୀରର ପାଣି କାହିଁ ଦିଆଯାଏ ଜାଣିଛ କି?
ନା।
କ୍ଷୀରଟା ସରିଯିବ ନା, କ୍ଷୀରଟାକୁ ଟିକେ ଗରମ ହେଲେ ମରିଯିବ କ୍ଷୀରଟା।
ଦିଅନ୍ତି ନା, ସେମିତି ନୁହେଁ। ଯୋଉଠି କ୍ଷୀର କିଣିକି ଆଣବି, ଖାଲି କ୍ଷୀର ଦିଅନ୍ତିନି, କ୍ଷୀର ଟିକେ ପାଣି ମିଶେଇ ଦିଅନ୍ତି।
ସେ ପାଣି ମିଶେଇ ଟିକେ ଗରମ କରିକି ଦିଅନ୍ତି ଆଉ। ହଉ।
ଏବେ ଆମେ କିଛି ସମୟ ଟିକେ ଛାଡ଼ିବା, କ୍ଷୀରଟା ଗରମ ହବ। କ୍ଷୀରଟା ଗରମ ହେଇକି ଫୁଟିଲେ ତାପରେ ଆମେ ସୁଜିଟା ପକେଇକି ତା ଆଣଟା ପ୍ରସ୍ତୁତ କରିବା। ତାପରେ ସେଇଟା ହେଇସାରିକି ରସଗୋଲାଟା ବନେଇଲା ସମୟରେ ଆମେ ଶିରାଟା ବନେଇଦେବା ଆଉ।
ଏପଟେ ଆମର ଶିରା ତିଆରି ହେବ ଆଉ। ତ ବର୍ତ୍ତମାନ ଦେଖନ୍ତୁ, ଏବେ ତ କ୍ଷୀର ହେଇ ଆସିଲାଣି। ତ ବାକି ୟା ଦେହରେ ଆମର କ'ଣ ପଡ଼ିବ, ତ ଚାଲନ୍ତୁ ଦେଖିବା ଆଉ।
ଏଥିରେ ଗୋଟେ ଚାମଚ ଖାଲି ପଡ଼ିବ ଘିଅ।
ଦେଶୀ ଘିଅ।
ମାନେ ବାସ୍ନାଟା ଟିକେ ଆସିବ, ଫ୍ଲେଭରଟା, ସେଇଥିପାଇଁ।
ଫ୍ଲେଭର ଚେଞ୍ଜ ହେଇଯିବ ଆଉ।
ଏବେ କ୍ଷୀରଟା ଅଲରେଡ଼ି ବହୁତ ସମୟ ଫୁଟିଗଲାଣି, ଆଉ ତାପରେ ଏବେ ଆମର ସୁଜି ପଡ଼ିବ ଆଉ।
ଘିଅଟା ପଡ଼ିଲା ପରେ ଅଲଗା ହେଇଗଲା।
ଅଲଗା ହେଲା, ସ୍ମେଲଟା ବି ଅଲଗା ଆସିବ। ସୁଜି ପକେଇବା। 2 ଗ୍ଲାସ୍ ଆମର କ୍ଷୀର ହେଇଛି, କେତେ ଗ୍ଲାସ୍ ସୁଜି ପକେଇବା?
Half glass.
ନା, ଗୋଟେ ଗ୍ଲାସ୍ ପକେଇବା। ଗୋଟେ ଗ୍ଲାସ୍ ହବାକୁ କେତେ ସମୟ ଲାଗୁଛି କଟରଟା?
ଗୋଟେ ଗ୍ଲାସ୍ କରିଦେଲେ ହେଇଯିବ।
ଥାଉ ସେତିକି।
ସେତିକି ଥାଉ ନା, ବେଶୀ ଯଦି
ତ ବର୍ତ୍ତମାନ କ୍ଷୀର ଅନୁଯାୟୀ ଆମେ ଏବେ ସୁଜି ନେବା।
ସୁଜି ପଡ଼ିଲା। ଯେହେତୁ 2 ଗ୍ଲାସ୍ ଆମର ପଡ଼ିଛି କ୍ଷୀର, ସେଥିପାଇଁ ଗୋଟେ ଗ୍ଲାସ୍ ଆମେ ସୁଜି ନେଲୁ, କାହିଁକିନା ଆଣଟା ଯେତେବେଳେ ହେବ, ଏଇଟା ସୁଜିଟା ଫୁଲିବ, ସେତେବେଳେ ଟାଣି ନେବ କ୍ଷୀରଟା। ଲୁଣ ପକେଇଦେବା, ତାପରେ ପକେଇବା।
ସ୍ୱାଦ ଅନୁସାରେ ଆମେ ଲୁଣ ନେବା। ଆଉ ତା
ମିଠାରେ ଲୁଣ ପଡ଼େ ନା ପଡ଼େନି ମୁଁ ଜାଣିନି, କିନ୍ତୁ ପକେଇଦେଲି।
ସବୁଥିରେ କିନ୍ତୁ ଟିକେ ଲୁଣ ପଡ଼ିବା ନିହାତି ଜରୁରୀ।
ଲୁଣ ନ ପଡ଼ିଲେ କ୍ଷୀର ଚାର ପଡ଼େନି ନା ଲୁଣ।
ହଁ।
ଲୁଣ ଯେ ନ ପଡ଼ିଥିବ, ଚାଟା ଅଲଗା ଲାଗୁଥିବ। ଲୁଣ ଟିକେ ପକେଇଦେଲେ ଆଉ ଟିକେ ଟେଷ୍ଟ ଲାଗିବ।
ଲୁଣ ଟିକେ ଲୁଣ ଖାଇ ଆସିଛନ୍ତି ବୋଲି ଆମକୁ ଲାଗୁଛି ସେଇଭଳି।
ହଁ, କିନ୍ତୁ ଲୁଣ କମ୍ ଖାଇବା କଥା।
କସ୍ତୁରିବା ଲୁଣ ଟୋଟାଲି ଖାଉନଥିଲେ, ସେ ଫେରେ ବଞ୍ଚିଥିଲେ ନା। ବେଶ, ବର୍ତ୍ତମାନ ସୁଜି ଆମର ସୁଜି ଆଉ କ୍ଷୀର, ଘିଅ, ଲୁଣ, ବାକି ଏ ଚାରୋଟି ଜିନିଷ ପୁରା ଟକମକ ହେଇ ଫୁଟୁଛି।
ଭଲ ଭାବେ ପୁରା ସିଝିବଟା, ଆଉ ସିଝିକି ତା ଆଣ ପ୍ରସ୍ତୁତ ହବ। ସାଙ୍ଗେ ସାଙ୍ଗେ ଦେଖ କ୍ଷୀର ଟାଣିଦେଲା।
ତ ଏବେ ବର୍ତ୍ତମାନ ଦେଖନ୍ତୁ, ଆମର ଆଣ ପ୍ରସ୍ତୁତି ହେଇସାରିଛି। ତାକୁ ଆମେ ପ୍ଲେଟକୁ କାଢ଼ି ନେବା।
ବାବାରେ!
ପୁରା ଅଠାଳିଆ ହେଇଛି ଆଁ? ସୁଜି ବର୍ତ୍ତମାନ ତିଆରି ହେଇଗଲା, ଆଉ ଏବେ ଖାଇପାରିବା ଆଉ।
ମିଠା କିନ୍ତୁ ହେଇନି।
ଚିନି ପକେଇଥିଲେ ଖାଇ ହେଇଥାନ୍ତା ଆଉ।
ହଁ, ତାପରେ ଗରମ ଥିବ, ତାପରେ ଘିଅ ଟିକେ ପକେଇଛି। ପ୍ଲେଟ୍ରେ ବି ଟିକେ ଘିଅ ଲାଗିଛି। ଆଉ ଟିକେ ବି ଘିଅ ପକେଇକି ପାଣି ହାତ ହେଇକି ଏଇ ସାଥେ ଚକଟିକି ମାନେ ଯେଉଁ କରାଯିବ ତାର ସାଇଜଟା ଦିଆଯିବ, ନହେଲେ ଥଣ୍ଡା ହେଇଗଲେ ତାର ମାନେ ସାଇଜଟା ଫାଟିବ, ହବନି ଆଉ ଠିକ୍ ଠାକ୍।
ଗୋଲା ପ୍ରସ୍ତୁତି କରିବା।
ଏଇଟା ଅଧା ଗୋଲା ହେଇସାରିଲା ପରେ ଶିରାଟା ବନେଇବି ଆଉ। ବାବାରେ, ଏଇଟା ଏତେ ଗରମ ନା, ହାତ ସହୁନି।
ଗରମ ପୁରା ବାହାରିଲା ଆଉ।
ଗରମ ତ ନ କଲେ ବି ହବନି ନା।
ସାଇଡ଼ରୁ କରୁନ, ଥଣ୍ଡା ହେଇତେ ହେଇତେ।
ଆଉ ଟିକେ ଚକଟିତେ ପଡ଼ିବ ବା।
ଓହୋ।
ଟିକେ ହାଲକା ଇଏ କରିଦେଇକି ତାପରେ
କରିବା।
ଗୋଲ କଲେ ହବ ଆଉ।
ବର୍ତ୍ତମାନ ଏବେ ଦେଖନ୍ତୁ, ଗୋଲା ପ୍ରସ୍ତୁତି ଚାଲିଛି। ଏପଟେ ତାଙ୍କର ସୋନା ଗୋଲ ଗୋଲ କରିକି ରଖୁଛନ୍ତି। 5ଟା ରଖିଛନ୍ତି ଟୋଟାଲି। ଛୋଟ ଛୋଟ କଣ ଟିକେ ଫୁଲିବ ନା, ଆହୁରି ବଡ଼ ବଡ଼ ହେଇଯିବ।
ହଉ, ବଡ଼।
ବଡ଼ ବଡ଼ ଗୋଲାପଜାମୁନ ହେଇଯିବ।
ଏଟା ବା ଫୁଲି ଯାଇଛି ସୁଜିଟା, ଆଉ ଫୁଲିବ ନା।
ଗୋଲାପଜାମୁନ ନା ରସଗୋଲା?
ରସଗୋଲା।
ରସଗୋଲା ନା, ତାପରେ ବି ଫୁଲିଲେ ଟିକେ ଟିକେ ବଡ଼ ବଡ଼ ହୁଏ।
ଟିକେ ଟିକେ ଜଷ୍ଟ ଫୁଲି ଆଉ ସେଗୁଡ଼ା ଠିକ୍ ଠାକ୍ ହଉନି ନା ସବୁ।
ନା, ସମାନ ଗୋଲ କରିପାରୁନ।
ଛୋଟ ବଡ଼ ହଉଛି ଆଉ। ଏଇ ତିନିଟା ସମାନ ହେଇଛି, ଏଇ ଚାରିଟା।
ମୁଁ ତ ହେଲ୍ପ କରିବି କି? ଜଲ୍ଦି ହବ।
କରିଦିଅନ୍ତୁ, ଜଲ୍ଦି ହୁଅନ୍ତା, ଟିକେ କରିଦଉନ, ମୁଁ ଶିରାଟା ବସେଇଦେବି, କାହିଁକିନା ଯେତେ ଥଣ୍ଡା ହେଇଯିବ ତାର ଫାଟିବ।
ହଉ।
କର।
ତ ଚାଲନ୍ତୁ।
କ୍ୟାମେରା ଅଫ୍ କରିଦିଅ, ଟିକେ ହେଲ୍ପ କର।
ଏବେ ସୋନା ବର୍ତ୍ତମାନ 6ଟା ତିଆରି କରିଛନ୍ତି। ତ ଚାଲନ୍ତୁ, ମୁଁ ଏବେ ବି କିଛି ତିଆରି କରିଦେବି, ହେଲ୍ପ କରିବି, ଜଲ୍ଦି ସରିଯିବ ଆମର। ତ ବର୍ତ୍ତମାନ ଦେଖନ୍ତୁ, ଗୋଲା ପୁରା ସାଇଜ୍। ତ ବର୍ତ୍ତମାନ ଦେଖନ୍ତୁ, ଏବେ ତ ରସଗୋଲା ପ୍ରସ୍ତୁତି ହେଇସାରିଛି। ତ ଏପଟେ ଚାଲିଛି ଆମର ଶିରା ପ୍ରସ୍ତୁତି।
ଚିନି ପଡ଼ିଲା, ପାଣି କଲର୍ ଚେଞ୍ଜ ହେଇଗଲା।
ହଁ, ଦେଖନ୍ତୁ, ବର୍ତ୍ତମାନ ସୋନା ତାଙ୍କର ବଡ଼ ଛୋଟ ସବୁ ସାଇଜ୍।
ତମେ ବା କରିଛ, ତମେ କରିଛ। ଦେଖ ଏଇ ସାଇଜ। ଏଇ ଗୋଟେ ସାଇଜ।
କୋଉ ସାଇଜ୍?
ଫ୍ରେଣ୍ଡ ମାନେ ଦେଖନ୍ତୁ, ଏଇ ଗୋଟେ, ଏଇ ଗୋଟେ, ଯୋଉ ଶଙ୍ଖ ଆଲି ଖେଳନ୍ତି।
ମୁଁ ଆଲି ଖେଳିଛି, ଶଙ୍ଖ ଆଲି, ସେଇଟା ମୋର ମନେ ଅଛି, ସେଥିପାଇଁ ଆଉ।
ସେ ଆଲି ସେଇଟାଟା ଆମର ପ୍ରସ୍ତୁତ ହବ।
ସତରେ କିନ୍ତୁ ପୁରା ରସଗୋଲା ବଢ଼ିଆ ସୁନ୍ଦର ଦେଖାଯାଉଛି।
ରସଗୋଲା ଭଳିଆ ତ ଦେଖା ହଉଛି ଖାଲି।
ବାକି
ରସ ବାସ୍, ଖାଲି ଶିରାରେ ପଡ଼ିକି ତାକୁ ରସଗୋଲା ପୁରା ଭଲଟା ହବା ଦରକାର, ନହେଲେ
ଛିଙ୍କ ହେଲା, ତାହେଲେ ଠିକ୍ ସେ ହବ।
ହବ ନା।
ହୁଁ। ତ ଏପଟେ ଚାଲିଛି ଆମର ଶିରା ପ୍ରସ୍ତୁତି। ଦେଖିବା କେତେ ସମୟ ଭିତରେ ଶିରା ହେଉଛି ଆମର।
ସେରା ଅଳ୍ପ ସମୟ ଭିତରେ ହେଇଯିବ। ତ ଗୁଜୁରାତି ଗୁଣ୍ଡଟା ବି ପକେଇଦେବା, ତାର ବାସ୍ନାଟା, ଫ୍ଲେଭରଟା ଅଲଗା ଆସିବ।
ହାଇ ଫ୍ଲେମ୍ରେ କିଛି ସମୟ ଫୁଟିବ। ଫୁଟିଲା ପରେ ତାର ଟିକେ ଅଠାଳିଆ ଅଂଶ ଆସିବ ପୁରା ଶିରାଟା, ବେଶୀ ବି ନୁହଁ, କମ୍ କମ୍ ଖାଲି ହାଲକା ଆସିଲେ ଏଇଟା ଆମର ମାନେ ଶିରାଟା ପ୍ରସ୍ତୁତ ହେଇସାରିଲା ପରେ ହାଲକା ହାଲକା ପାଣିଟା ଫୁଟୁଥିବ, ଶିରାଟା ରସଗୋଲାଟା ପଡ଼ିବ। ଏକାଥର ତ ସବୁ ପଡ଼ିପାରିବନି, ଅଧା ଅଧା।
ଦୁଇଥର କରିକି ପକେଇବା ଆଉ।
ହଁ।
ତା ଉପରେ ତାପରେ ପକେଇଦେବ, ଧରି ନେବ।
ଭାଙ୍ଗିଯିବ।
କ୍ଷୀର ଆଉଟିଲେ ପୁଣି ଆଉଟୁଛ ତମେ।
ରସଗୋଲାର ସେପ୍ ଦେଖିକି ମୋତେ ଇଚ୍ଛା ହେଲାଣି କେତେବେଳେ ମୁଁ ରସ ମାନେ ତାର ଶିରାର ପକେଇବି, ସେଥିପାଇଁ ମୁଁ କ୍ଷୀର ଆଉ
ତ ଆମେ କିଛି ସମୟ ପାଇଁ ଛାଡ଼ିଦେବା ଶିରା ହେବା ପର୍ଯ୍ୟନ୍ତ, ତ ଅପେକ୍ଷା କରିବା ଆଉ।
ତ ଏବେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଶିରାଟା କେମିତି ଟକମକ ଟକମକ ହେଇକି ଫୁଟୁଛି ପୁରା। ଆଉ ମାନେ ପୁରା ଶିରାଟା ରେଡ଼ି ହେଇସାରିଲାଣି। ଏବେ ଗ୍ୟାସ୍ ଫ୍ଲେମ୍କୁ ଟିକେ କମେଇଦେବା, ଜଷ୍ଟ ହାଲକା ହାଲକା ଫୁଟିବ, ମାନେ ବେଶୀ ଫୁଟିବା ଦରକାର ନାହିଁ, ଅଳ୍ପ ଅଳ୍ପ ଫୁଟିଲେ ପକେଇବା ରସଗୋଲାଟା। ଆଉ ତମେ ତିଆରି କରିଥିବା ରସଗୋଲା ଗୋଟେ ପକେଇବା ଫାଷ୍ଟ।
ପୁରା ଭାସିଲା ରସଗୋଲା। ତମେ ରସଗୋଲାଟା ଠିକ୍ ବନେଇଲ।
କେମିତି ଜାଣିଲ?
ଗୋଲାପ ଜାମୁନଟା କେମିତି ଠିକ୍ ବନେଇ ପାରିଥିଲନି।
ଯାହାହେଲେ ହବ ନା ଆଉ, ସବୁବେଳେ କ'ଣ ଠିକ୍ ଠାକ୍ ହବ କି ସବୁ? ଏଇଟା ମାନେ ହେଇସାରିଲା ପରେ ଜଣା ପଡ଼ିବ ସବୁ ଠିକ୍ ଠାକ୍ ହେଲା କି ନହେଲା। ତମକୁ ଲାଗୁଛି ହେଇଛି ବୋଧେ?
ମତେ ଲାଗୁଛି।
ଶିରାଟା କାହିଁକି ନା ଅଧିକା ହେଲା ତ ଠିକ୍ ଠାକ୍ ରସଟା ଟାଣିବ ତାକୁ। ଆମେ ଯୋଉ ଗୋଲାପ ଜାମୁନ ବନେଇ ଦେଇଥିଲେ, ଗୋଲାପ ଜାମୁନ ଗୁଡ଼ାକ ଶିରା ଉପରେ ଭାସିଲା ଖାଲି। ମୁଁ ତାକୁ 2 ଥର ନଉଟ ପାଉଟ କରିକି କରିଥିଲି। ସବୁ ଧରି ନବ ନା? ଅଧିକ ହେଇଛି ମାନେ ଶିରାଟା ହେଇଯିବ। ଶିରାଟା ହେଇସାରିଲା ପରେ କ'ଣ କରାଯିବ ପୁଣି?
କେମିତି ମୁଁ କହିବି?
ନଷ୍ଟ ଚାର ପକେଇକି କରିଦେମି, ଭଲ ଲାଗିବନି କିନ୍ତୁ।
ଭଲ ଲାଗିବନି?
ହଁ।
ଶିରା ବି ପକେଇକି ପିଅନ୍ତିନି?
ମୁଢ଼ିରେ ପକେଇକି ଖାଇଦବ ସକାଳୁ।
ହଁ, ବାକି ଯାହା ପଡ଼ିବ ନା, ପୁରା ସେମ୍ ସେମ୍ ହେଇଗଲା।
ଏଇଟା ତମ ଗୁଲା ରହିଲା।
ଦେଖିବା, ଏଇ ଛୋଟଟେ ଆଉ।
ବାସ୍। ଏଇଟା ଆଉ ଖାଲି ମାନେ ଫୁଟିବ ଅଳ୍ପ ସମୟ, ଆଉ ଟିକେ ଫୁଟିଲେ ହେଇଯିବ। ଆଉ ମୁଁ ଭାବୁଥିଲି ହବନି, ତାପରେ ରସ ଆଣିକି ଉପରେ ଉପରେ ପକେଇଥାନ୍ତି, ତ ପୁରା ଭଲସେ ପୁରା ରସଟା ହେଇଗଲା। ତମକୁ କ'ଣ ଲାଗୁଛି?
ମତେ ତ ଲାଗୁଛି ହେଇଗଲା। ସକ୍ସେସ୍।
ହେଇଗଲା? କେମିତି ଜାଣିଲ ହେଇଗଲା?
ନା, ମତେ ଲାଗୁଛି ହେଇଛି।
ପୁରା ବନେଇବି, ତମକୁ ଖାଇବାକୁ ଦେମି ଆଜି, ତାପରେ ଯାଇ ତମେ କହିବ ହେଇଛି କି ନାହିଁ। ତାପରେ ମୋ ମନଟା ଖୁସି ହବ ସକ୍ସେସ୍ କି ନୁହେଁ। ମତେ ବି ଲାଗୁଛି ସେଇ ଟାଇପ୍ର ଯୋଉ ଭାସିଲା, ମତେ ବି ଲାଗୁଛି ହଁ ରସଗୋଲାଟା ହେଇଛି। ଆଉ ଆଜି ଯଦି ହେଇଯିବ ଏରକମ, ଯେତେବେଳେ ଘରକୁ ଯିବା କି ଯୁଆଡ଼େ ଯିବା ବନେଇକି ଘରେ ନେଇଯିବି, ଆଉ କ'ଣ, କାଇଁ ଆଉ କିଣିକି ମାର୍କେଟ ନାଇଁ କ'ଣ?
କମ୍ ପଇସାରେ ହେଇଯିବ ଆଉ। ଚିନି ଚିନି 250 ଆଉ ଇଏ ହେଉଛି ସୁଜି ଅଧ କିଲୋ, ଆଉ ସୁଜି 25 ଟଙ୍କା, ଇଏ ଧର ହେଉଛି
ଘରେ ତିଆରି କଲେ ଘରେ ଦିଟା ରହିବ ଖାଇବା ପାଇଁ। ସୁଜି 250, ଚିନି ନା ସୁଜି ଅଧ କିଲୋ, ଚିନି 250 ହବ ନା? ସୁଜି ଅଧ କିଲୋ ହେଲେ ଚିନି କିଲୋକୁ ପରେ ଲାଗିବ। ଏଇଟା ମୁଁ 250କୁ କମ୍ ସୁଜି ପକେଇଛି, ପ୍ରାୟ 250 300 ଗ୍ରାମ ପାଖାପାଖି ଚିନି ପକେଇଛି। ଏଇତାର ପୁରା କପ୍ ପକେଇନି ନା ଗିନା, ତାପରେ ପୁଣି ଏଇତାର ମୁଁ ପକେଇଛି କାଢ଼ିକି ଅଧ ଗିନେ।
ତାହେଲେ ସୁଜି 250।
ସୁଜି କମ୍ ପରିମାଣଟା କମ୍ କମ୍ ହେଲେ ଫୁଲିଯିବ, ଚିନିଟା ଅଧିକ ଦରକାର ନା ଶିରାଟା।
ଗୋଟେ ଗ୍ଲାସ ଗ୍ଲାସ ପକେଇଲନି? ସୁଜି ଧର 250, 250 କି ଇଏ ହେଉଛି ଚିନି 500, ଆଉ ଚିନି 500 ହେନେ 22 ଟଙ୍କା।
ଚିନି 500 କେତେ ହେଇଯିବ?
22 ଟଙ୍କା, ଇଏ 12 ଟଙ୍କା, 13 ଟଙ୍କା।
ହିସାବ କର। ମନଟା ଖୁସି ଖୁସି ଲାଗୁଛି ଦେଖିକି। ରସଗୋଲାଟା ପୁରା ସକ୍ସେସ୍ ହେଲି, ତାହେଲେ ଏଇ ଶିରାଟା ରହିବ, ପୁଣି କାଲିକି ଆଉ ଯେତେ ସୁଜି ରହିଲା ପୁଣି କାଲି।
ନା, ସକ୍ସେସ୍ ହେଇଛ। ବାକି ରହିଲା ଯେଉଁ ଆମର ଗୋଲାପ ହେଉଛି ରସଗୋଲା ପାଉଡ଼ରଟା ପଡ଼େ, ସେ ପାଉଡ଼ରଟା ଟିକେ ପଡ଼ିଗଲେ ଟିକେ ଫୁଲିଯିବ, ସଫ୍ଟ ହେଇଯିବ, ହେଇଗଲା ଆଉ।
ରସଗୋଲା ଏଇରକମ ଫୁଟୁଥାଏ ଦୋକାନରେ ଦେଖିଛ ନା କେବେ?
ପୁରା ଟକମକ ହେଇ ଫୁଟୁଥାଏ, ପୁରା ଗରମା ଗରମ ରସଗୋଲା ଏବେ ରେଡ଼ି ଆମର।
ରେଡ଼ି ନୁହେଁ, ଆଉ ଅଳ୍ପ ସମୟ ରହିଲା ରେଡ଼ି ହେବାକୁ। ତାପରେ ତ ଖାଇଲେ ଟେଷ୍ଟ କରି କହିବ କେମିତି ହେଇଛି।
ହଉ, ଅପେକ୍ଷା କରିବା ଆଉ ହବା ପର୍ଯ୍ୟନ୍ତ। ଆଉ ହବା ପର୍ଯ୍ୟନ୍ତ ଅପେକ୍ଷା କରି ହେଉନି, ପାଟିରୁ ଲାଳ ଆସିଯାଉଛି। ତାପରେ ବାସ୍ନାଟା ଟିକେ ଆସୁଛି ନା।
ଏ ଯୋଉ ଗୁଜୁରାତି ଗୁଣ୍ଡକୁ ଆଉ ଯୋଉ ଗୁଆ ଘିଅ ପଡ଼ିଛି, ତାର ଫ୍ଲେଭରଟା, ବାସ୍ନାଟା ଆସୁଛି ପୁରା।
ଘିଅ।
ଏବେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପୁରା ଆମର ପ୍ରସ୍ତୁତ ହେଇସାରିଛି ପୁରା ରସଗୋଲା, ସୁଜିରେ ତିଆରି ରସଗୋଲା। ଆପଣମାନେ ତ ଦେଖିକି ଜାଣିପାରୁଥିବେ, ମାନେ ଆଜି ବୋଧେ ମୋତେ ଲାଗୁଛି ମୁଁ ସକ୍ସେସ୍ ହେଇଛି ରସଗୋଲା ତିଆରି କରିବାରେ। ପୁରା ଗରମ ଅଛି ପୁରା, ତ ବହୁତ ସମୟ ହେଲାଣି ଗ୍ୟାସ୍ ଅଫ୍ ହେଲାଣି, କିନ୍ତୁ ଗରମ ଏଯାଏଁ ଛାଡ଼ିନି। ଦେଖନ୍ତୁ, ପୁରା ରସଗୋଲାର ସେପ୍ ହେଇଛି, ପୁରା ରସଗୋଲା ବି ଭଳିଆ ବି ପୁରା ତାର ବାସ୍ନାଟା ବି ଆସୁଛି, ପୁରା ଫ୍ଲେଭରଟା। ପୁରା ଭଲ ବି ଅଛି, ଠିକଠାକ ଲାଗୁଛି ହେଇଛି ବୋଲି। କମ୍ ବେଶୀ ଟିକେ ଥିବ, ଟେଷ୍ଟ କଲେ ଜଣା ହେବ। ତ ଆପଣମାନେ ତ ଦେଖିଲେ କେମିତି କ'ଣ ଥିଲା। ମୋତେ କିନ୍ତୁ ଆଜି ଟିକେ ବେଶୀ ଖୁସି ଲାଗୁଛି ଯେ ମୁଁ ଟିକେ ସକ୍ସେସ୍ ହେଲା ପରି ଲାଗୁଛି। ୟାପରେ ତାହେଲେ ଛେନାରେ ଟ୍ରାଏ କରିବା ଥରେ।
କରିବା ନିଶ୍ଚିତ।
ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।